Hello everyone, welcome back to SR Education. 26 ତାରିଖ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି କାର୍ଯ୍ୟକ୍ଷମ କର, ଗଣଶିକ୍ଷା ବିଭାଗ ଦେଲା ନିର୍ଦ୍ଦେଶ। ମାର୍ଚ୍ଚ ଶେଷ ସପ୍ତାହରେ ଆରମ୍ଭ ହେବ ପରୀକ୍ଷା। ତ ଇଏ ରହିଛି ଆଜିର ବଡ଼ ଅପଡେଟ୍। 26 ତାରିଖ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି କାର୍ଯ୍ୟକ୍ଷମ କରିବା ପାଇଁ ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ମାର୍ଚ୍ଚ ଶେଷ ସପ୍ତାହରୁ ଆରମ୍ଭ ହେବ ପରୀକ୍ଷା। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା। ତ ତା ପୂର୍ବରୁ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲରେ, ତ ପ୍ରତିଟି ଏଜୁକେସନାଲ ଇନଫର୍ମେସନ୍ ଏବଂ ଲାଇଭ୍ କ୍ଲାସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଟି ଅପଡେଟ୍ ସର୍ବପ୍ରଥମେ ଆପଣ ପାଇପାରିବେ ଏବଂ ପ୍ରତିଟି ସଠିକ୍ ଅପଡେଟ୍ ପାଇପାରିବେ। ତ ଦେଖନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ସିଏଚ୍ଏସ୍ଇ ପକ୍ଷରୁ +2 ସମସ୍ତ +2 କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ, 26 ତାରିଖ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି କାର୍ଯ୍ୟକ୍ଷମ କର। ଆସନ୍ତା ଏପ୍ରିଲ ମାସରେ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ପୂର୍ବରୁ ପିଲାମାନଙ୍କ ପାଇଁ ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ ରଖିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରୀକ୍ଷା ପାଇଁ କୌଣସି ବିଧିବଦ୍ଧ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଇବା ତଥା କାର୍ଯ୍ୟକ୍ଷମ କରିବାକୁ ପରିଷଦ ପକ୍ଷରୁ କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଏନେଇ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ମାର୍ଚ୍ଚ 26 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ର ଚିହ୍ନଟ କରାଯାଉଥିବା ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ କଲେଜରେ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ। ତ ସବୁଠାରେ ସିସିଟିଭି ଲାଗିବା ବାଧ୍ୟତାମୂଳକ ରହିଛି। ପରୀକ୍ଷା କେନ୍ଦ୍ର ସବ୍ ସେଣ୍ଟର ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ରେ ଧାର୍ଯ୍ୟ ତାରିଖ ସୁଦ୍ଧା ସିସି କ୍ୟାମେରା ଲଗାଇବାକୁ ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ସେହିପରି ସେଲ୍ଫ ଫାଇନାନ୍ସ କଲେଜ, ଯେଉଁଗୁଡ଼ିକ ଘରୋଇ କଲେଜ ଅଛି, ସେମାନଙ୍କର ପ୍ରାକ୍ଟିକାଲ ଲାବୋରେଟୋରୀରେ ମାର୍ଚ୍ଚ 15 ସୁଦ୍ଧା ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଜାରି ହୋଇଛି। ତେବେ ଶିକ୍ଷାନୁଷ୍ଠାନ ଗୁଡ଼ିକ ସିସିଟିଭି କ୍ୟାମେରା ସମ୍ପର୍କିତ ସବିଶେଷ ତଥ୍ୟ ସେମାନଙ୍କ ସାମ୍ ଇ ସ୍ପେସ୍ରେ ଅପଲୋଡ଼ ପାଇଁ ପରିଷଦ ନିର୍ଦ୍ଦେଶ ଦେଇଛି। ଘରୋଇ କଲେଜ ଗୁଡ଼ିକ ମାର୍ଚ୍ଚ 17 ତାରିଖ ସୁଦ୍ଧା ଓ ସରକାରୀ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକ ମାର୍ଚ୍ଚ 25 ତାରିଖ ସୁଦ୍ଧା ସେମାନଙ୍କର ସାମ୍ ଇ ସ୍ପେସ୍ରେ ଅପଲୋଡ଼ କରିବାକୁ ନିର୍ଦ୍ଦେଶ ଉଲ୍ଲେଖ କରାଯାଇଛି। ପୌର ନିର୍ବାଚନ ଶେଷ ହେବା ପରେ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବାକୁ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି। ଅର୍ଥାତ୍ ପୌର ଯେଉଁ ରହିଛି, ପୌର ନିର୍ବାଚନ ତାର ରହିଛି 24ରୁ 26 ମଧ୍ୟରେ ସରିଯିବ। ତ 26ରୁ ସରିଲେ 27 କିମ୍ବା 28ରୁ ଆରମ୍ଭ ହୋଇଯିବ ପ୍ରାକ୍ଟିକାଲ ପରୀକ୍ଷା, ଯାହାକି ମାର୍ଚ୍ଚ ଶେଷ ସପ୍ତାହରୁ ଆରମ୍ଭ ହେବ ପ୍ରାକ୍ଟିକାଲ ପରୀକ୍ଷା। ସୂଚନା ଥାଉ କି +2 ପରୀକ୍ଷା ଅଫଲାଇନରେ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରସ୍ତୁତି ଜାରି ରଖିଥିବା ବେଳେ ପରୀକ୍ଷା ପାଇଁ ପ୍ରସ୍ତୁତି ସମ୍ପର୍କିତ ସମସ୍ତ ତଥ୍ୟ ପରିଷଦ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଅବଗତ କରିଛି। ଗଣଶିକ୍ଷା ବିଭାଗର ବିଚାର ବିମର୍ଶ କରି ପରୀକ୍ଷା ତାରିଖ ନିର୍ଦ୍ଧାରଣ କରିବ। ତେବେ ଆସନ୍ତା ସପ୍ତାହ ସୁଦ୍ଧା ବିଭାଗ +2 ପାଇଁ ତାରିଖ ଘୋଷଣା କରିବ। ଚଳିତ ବର୍ଷର +2 70% ପାଠ୍ୟକ୍ରମକୁ ନେଇ ଅନୁଷ୍ଠିତ ହେଉଥିବା ବେଳେ 50% ଅତି ସଂକ୍ଷିପ୍ତ, 30% ସଂକ୍ଷିପ୍ତ ଏବଂ 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। 100 ମାର୍କର ହିଁ ପିଲାମାନଙ୍କୁ ପରୀକ୍ଷା ଅନୁଷ୍ଠିତ ହେବ। ତ ଇଏ ଥିଲା ଅପଡେଟ୍। Thank you.